ଅପ୍ରାପ୍ତ ବୟସରେ ଅଜ୍ଞାନ ପ୍ରେମ। ନାବାଳିକା ପ୍ରେମିକାକୁ ଅଶ୍ଳୀଳ ଇଙ୍ଗିତ କରି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି। ପୁରୀ ଜିଲ୍ଲା ଗୋପଥାନା ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗତ ରବିବାର ଦିନ ଘରେ କେହି ନଥିବା ସୁଯୋଗ ନେଇ ଅଭିଯୁକ୍ତ ଅଭୟ ନାବାଳିକାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ନାବାଳିକା ଏହି ଘଟଣାରେ ପରିବାର ଲୋକଙ୍କୁ ଜଣାଇବା କହିବା ପରେ ଅଭିଯୁକ୍ତ ଯୁବକ ନାବାଳିକା ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲା। ନାବାଳିକା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ଚିତ୍କାର କରୁଥିବା ବେଳେ ପଡ଼ୋଶୀ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ନାବାଳିକାର ପରିବାର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ନାବାଳିକା ଗୁରୁତର ଥିବାରୁ ପୋଲିସ ତରବରିଆ ଭାବେ ଅଭିଯୁକ୍ତ ଅଭୟଙ୍କ ବାପା ମାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଲୀନାମଣି ପ୍ରଧାନ। ଘଟଣା ତ ଝିଅର ଇଜ୍ଜତ ନେଇଛି, ଆଉ ଘଟଣା କ'ଣ? ଝିଅର ଇଜ୍ଜତ ନେଲା। ଝିଅ ସ୍କୁଲକୁ ଗଲେ ତାକୁ ଭିଡ଼ା ଓଟରା କଲା, ମାରିକିରି ଗଲା, ତାକୁ ମାରିଦେବ ବୋଲି ବାହାରିଲା। କେହି ତ ନାହାନ୍ତି, ମାରିଦେବି ଆଉ ଜୀବନରୁ। ଆଉ
ସିଏ ମୋର ଝିଆରୀ ହେବ। ସିଏ ହେଉଛି ତାଙ୍କ ସାଥିରେ ସମ୍ପର୍କ, ସିଏ ସେଥିରେ କଥାବାର୍ତ୍ତା ଭଲ ମନ୍ଦ ଯିବା ଆସିବା କରିବା ଭିତରେ ସିଏ ଝିଅକୁ ଏମିତି ବଳାତ୍କାର କରିକିରି ଝିଅକୁ ସବୁବେଳେ ଧମକ ଚମକ ଦେଖାଏ, ଆଉ ଝିଅକୁ କହେ ତୁ ମୋତେ ଭଲ ପା। ସିଏ ଝିଅ ହେଉଛି ରାଜି ହୁଏନି। ରାଜି ନ ହେବା ଭିତରେ ତାକୁ ଭିଡ଼ା ଓଟରା କରେ। କହିବା ଭିତରେ କହିବ, ତୁ ଯଦି ଘରେ କହିବୁ ମୁଁ ତୋତେ ତମ ବଂଶ ପଦା କରିଦେବି, ତୋତେ ମାରିଦେବି।
କୋଣାର୍କରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।